ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଗ୍ରାମବାସୀ ଓ ସମ୍ପର୍କୀୟ ଦୋଳାରେ ବୋହିଲେ ଦୀର୍ଘ 8 କିଲୋମିଟର ପାହାଡ଼ିଆ ରାସ୍ତା ଉପରେ। ଏହା କେବଳ ଗୋଟିଏ ଦିନର ଘଟଣା ନୁହେଁ, ବର୍ଷ ତମାମ ରାସ୍ତା ନଥିବାରୁ ଏଭଳି ଜୀବନ ସହ ସଂଗ୍ରାମ କରୁଛନ୍ତି ଗ୍ରାମବାସୀ। ଆମେ କହୁଛୁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତ ଗଙ୍ଗାବାଡ଼ ଗ୍ରାମର କଥା। ସେହି ଗ୍ରାମର ରାଜୁ ଶବରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଯୋଗୁଁ ଗ୍ରାମବାସୀ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ଯାଇଥିଲା। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ନ ଆସିବାରୁ ବାଧ୍ୟ ହୋଇ ଗ୍ରାମବାସୀ ରୋଗୀ ରାଜୁ ସାବରକୁ ଦୋଳାରେ ବୋହି ନେଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ସରକାର ଆଦିବାସୀଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ବି ଏଭଳି ଅନେକ ଗାଁ ଅଛି ଯେଉଁଠି ରାସ୍ତା ଖଣ୍ଡେ ନଥିବାରୁ ସରକାରୀ ସହାୟତା ପହଞ୍ଚି ପାରୁନି, ଆଉ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମ।